କ'ଣ ମେସେଜ ଦେବା?
ଗଜପତି ଜିଲ୍ଲାରେ ମେ 13 ତାରିଖ ଦିନ ଇଲେକ୍ସନ୍ ହୋଇଥିଲା ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ। ଆମେ ବ୍ରହ୍ମପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗୋଟେ ପାର୍ଟ, ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଆମର, ମୋହନା 136 ST ଏବଂ ପାରଳାଖେମୁଣ୍ଡି 137। ମୋହନାରେ 73%ରୁ ଉର୍ଦ୍ଧ୍ୱ ପୋଲିଂ ହେଇଥିଲା, ଭୋଟିଂ ହେଇଥିଲା ଏବଂ ପାରଳାଖେମୁଣ୍ଡିରେ 68%ରୁ ଉର୍ଦ୍ଧ୍ୱ ପୋଲିଂ ହୋଇଥିଲା ଏବଂ ଏହା ଏକଦମ ଶାନ୍ତି ଶୃଙ୍ଖଳା ସହିତ ହୋଇଛି। କାଁ ଭାଁ ଗୋଟେ ଦୁଇଟା କେସ୍ ଛାଡ଼ିଦେଲେ ସେମିତି କିଛି ଅସୁବିଧା ହେଇନାହିଁ। ତାକୁ ମଧ୍ୟ ଆମେ ଚେଷ୍ଟା କରିଛୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ ହ୍ୟାଣ୍ଡେଲ୍ କରାହେଇଛି ତାକୁ। ଏତଦ୍ ବ୍ୟତୀତ ଆମେ ବର୍ତ୍ତମାନ 4 ତାରିଖରେ ଯେଉଁ କାଉଣ୍ଟିଂ ଅଛି ତା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛୁ। SKCG college, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାହେଇଛି, ଡିସ୍ପର୍ସାଲ କରାହେଇଥିଲା, ଭୋଟିଂ ମେସିନ୍ ରିସିଭ୍ କରାହେଇଥିଲା, ସେଇଠି ହିଁ କାଉଣ୍ଟିଂ ସେଣ୍ଟର କରାହେଇଛି। ପ୍ରତି AC ପାଇଁ ଅଲଗା ଅଲଗା କାଉଣ୍ଟିଂ ହଲ୍ ଏବଂ ପ୍ରତି ଆସେମ୍ବଲି ସେଗମେଣ୍ଟ, ପାର୍ଲାମେଣ୍ଟର ଆସେମ୍ବଲି ସେଗମେଣ୍ଟ ପାଇଁ ଦୁଇଟି ଅଲଗା ଅଲଗା କାଉଣ୍ଟିଂ ହଲ୍ କରାହେଇଛି। ପ୍ରତି ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି 10ଟି ଟେବୁଲ୍ କରାହେଇଛି ଏବଂ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 12ଟି ଲେଖାଏଁ ଟେବୁଲ୍ କରାହେଇଛି, କାରଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମର ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ କାଉଣ୍ଟିଂ ହେବ, କିନ୍ତୁ ଆସେମ୍ବଲି ସେଗମେଣ୍ଟ ଯେଉଁଟା ପାର୍ଲାମେଣ୍ଟର ଆସେମ୍ବଲି ସେଗମେଣ୍ଟ ଅଛି ତାର ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂଟା ବ୍ରହ୍ମପୁରରେ ହେବ। ଆମେ ଆଶା କରିବୁ ସନ୍ଧ୍ୟା ସୁଦ୍ଧା ଏ କାଉଣ୍ଟିଂ ଠିକ୍ ଭାବରେ ହେଇଯିବ। ଏତଦ୍ ବ୍ୟତୀତ ଦୁଇଟି ବୁଥ୍, ଗୋଟେ ମୋହନାର ଏବଂ ଗୋଟେ ପାରଳାଖେମୁଣ୍ଡିର ମକ୍ ପୋଲ୍ ସେମାନେ ଡିଲିଟ୍ କରିନଥିଲେ, ସେଟା ମଧ୍ୟ ଆମେ ଆରମାନେ କନସର୍ନ ପଲିଟିକାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମ କରିଛନ୍ତି ଯେ ଏଇ ଦୁଇଟି ବୁଥରେ, ଗୋଟିଏ ମୋହନା ଗୋଟେ ପାରଳାଖେମୁଣ୍ଡି, ସେମାନେ ଇନଫର୍ମ କରିଦେଇଛନ୍ତି ପତ୍ର ମାଧ୍ୟମରେ ଯେ ଏଇଠି ମକ୍ ପୋଲ୍ ଡିଲିଟ୍ କରାହେଇନଥିଲା, ତା ପାଇଁ ଅଲଗା ପ୍ରୋସେସ୍ ଅଛି, ତାକୁ ମଧ୍ୟ ଆମେ ଫଲୋ କରିବୁ। ଏତଦ୍ ବ୍ୟତୀତ ଯାହା ବି ଗ୍ରିଭାନ୍ସ ଆସିଥିଲା ଇଲେକ୍ସନ୍ ରିଲେଟେଡ୍, ପୋଲ୍ ଦିନ ଅବଜର୍ଭର ବି ଆମକୁ ରିପୋର୍ଟ ମାଗିଥିଲେ, ଆମେ ତାକୁ ଇନକ୍ୱାରି କରିକି ତାଙ୍କୁ ରିପୋର୍ଟ ସବମିଟ୍ କରିଦେଇଛୁ ଏବଂ ଅବଜର୍ଭର ମଧ୍ୟ ତାଙ୍କୁ ରିପୋର୍ଟରେ ନିଶ୍ଚିତ ସିଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ରିପୋର୍ଟ ଦେଇଥିବେ। ଆମେ ଏଠି 3 ଲେୟାର ସିକ୍ୟୁରିଟି କରିଛୁ କାଉଣ୍ଟିଂ ପାଇଁ। 100 ମିଟର ଗୋଟେ ଲେୟାର ସିକ୍ୟୁରିଟି ରହିବ, second layer security counting centre ଯେଉଁ ଅଛି ତାର ଠିକ୍ ବାହାରେ ରହିବ ଏବଂ କାଉଣ୍ଟିଂ ସେଣ୍ଟରକୁ ପଶିବା ପାଇଁ ଥାର୍ଡ଼ ଲେୟାର ଯେଉଁଟାକି CAPF, Central Armed Police Force ରହିବେ। 3 ଲେୟାର ସିକ୍ୟୁରିଟି ଅଛି। ଏଥିରେ ଆମେ 50ଟି ପାସ୍ ଇସ୍ୟୁ କରିଛୁ ଜର୍ଣ୍ଣାଲିଷ୍ଟମାନଙ୍କୁ, ଯେଉଁମାନେ କି କଭର କରିବେ, ଯେଉଁମାନେ କି 100 ମିଟର ଭିତରକୁ ଯାଇପାରିବେ। ମିଡ଼ିଆ ସେଣ୍ଟର ଆମେ କରିଛୁ ଏବଂ ମିଡ଼ିଆ ସେଣ୍ଟରରେ ଯେଉଁମାନଙ୍କର ପାଖରେ ପାସ୍ ଥିବ ସେମାନେ ମିଡ଼ିଆ ସେଣ୍ଟର ପର୍ଯ୍ୟନ୍ତ ଭିତରକୁ ଯାଇପାରିବେ। ଯେହେତୁ ଦିନସାରା ରହିବେ, ଆମେ ସେଥିପାଇଁ ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ରହିବେ ଏବଂ ଯେଉଁମାନେ ମିଡ଼ିଆ ପର୍ସନାଲ ରହିବେ ସମସ୍ତଙ୍କ ପାଇଁ ଆମେ ଦିନସାରାର ଖାଇବା ବ୍ୟବସ୍ଥା ମଧ୍ୟ କରିଛୁ। ଯାହା ଆମମାନଙ୍କ ପାଇଁ ହେବ ସେଟା ମଧ୍ୟ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ହେବ। ଏତଦ୍ ବ୍ୟତୀତ ଆମେ counting supervisor, counting assistant, micro observer ଏମାନଙ୍କର ମଧ୍ୟ ରାଣ୍ଡମାଇଜେସନ୍, ପ୍ରଥମ ରାଣ୍ଡମାଇଜେସନ୍ କରିଦେଇଛୁ। ଦ୍ୱିତୀୟ ରାଣ୍ଡମାଇଜେସନ୍ ଯେଉଁଟା ଅବଜର୍ଭରଙ୍କ ସାମ୍ନାରେ ହେବ ସେଟା 2 ତାରିଖ 11:30 ବେଳେ ମଧ୍ୟ ଆମେ ଟାଇମ୍ ରଖିଛୁ ଏବଂ ଅବଜର୍ଭରଙ୍କୁ ମଧ୍ୟ ତାକୁ ଜଣାଇ ଦେଇଛୁ।
କେତେ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି କାଉଣ୍ଟିଂ ପାଇଁ?
କାଉଣ୍ଟିଂ ପାଇଁ ପାଖାପାଖି 180 ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, ଯେଉଁଟା supervisor, counting assistant and micro observer. ଏତଦ୍ ବ୍ୟତୀତ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହିବେ, ଯେଉଁମାନେ କି ବ୍ୟାଲେଟ୍ ୟୁନିଟ୍ଟାକୁ ଆଣିବେ, କାଉଣ୍ଟିଂ ହଲ୍କୁ ଆଣିବେ, ସେଥିପାଇଁ ରହିବେ।
ସେନ୍ସର
ଆଉ ତାଙ୍କ ପାଇଁ ଅଲଗା ଅଲଗା ରାସ୍ତା କରାହେଇଛି ଏବଂ ଆସେମ୍ବଲି ପାଇଁ ପିଙ୍କ ଟି ସାର୍ଟ କରାହେଇଛି, ପାର୍ଲାମେଣ୍ଟ ପାଇଁ ହ୍ୱାଇଟ୍ର ଟି ସାର୍ଟ କରାହେଇଛି ଜାଣିବା ପାଇଁ। ଏବଂ ମୋହନା ପାର୍ଲାମେଣ୍ଟ ଆଉ ଆସେମ୍ବଲି ଅଲଗା ହେବ, ଗୋଟେ ଫାର୍ଷ୍ଟ ଫ୍ଲୋରରେ ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ। ପାରଳାଖେମୁଣ୍ଡି ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଅଲଗା ଅଲଗା ହେବ, ଗୋଟେ ଫାର୍ଷ୍ଟ ଫ୍ଲୋରରେ ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ।
ସେନ୍ସର ପୋଲିସ
ପୋଲିସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ପୋଲିସର ଯାହା ପ୍ରୋଟୋକଲ୍ ଅନୁସାରେ ସବୁ ବ୍ୟବସ୍ଥା କରାହେଇଛି।
କେତେ ପ୍ଲାଟୁନ୍?
ମୁଁ ଭାବୁଛି 3 ପ୍ଲାଟୁନ୍, ଗୋଟେ CAPF ଗୋଟେ ପ୍ଲାଟୁନ୍, ଗୋଟେ ଷ୍ଟେଟ୍ ଆର୍ମ ପୋଲିସ ଆଉ ଗୋଟେ ନର୍ମାଲ ପୋଲିସ 3 ପ୍ଲାଟୁନ୍ ଏଇଭଳି ଭାବେ ମଧ୍ୟ ବ୍ୟବସ୍ଥା କରାହେଇଛି।
ସାର୍, ଯେହେତୁ କଲେଜରେ କାଉଣ୍ଟିଂ ହେଉଛି, ତାର ପେରିଫେରି କ'ଣ ସବୁ ବ୍ଲକ୍ କରାହବ, ରାସ୍ତା ବ୍ଲକ୍ କରାହବ ନା?
ରାସ୍ତା କିଛି ବ୍ଲକ୍ କରାହେବନି, କାରଣ ଆମେ କଲେଜ କ୍ୟାମ୍ପସ୍ ଭିତରେ କରୁଛୁ। କଲେଜ କ୍ୟାମ୍ପସ୍ ଭିତରକୁ ଆମେ କାହାକୁ ଛାଡ଼ିବୁ ନାହିଁ। ମେନ୍ ଗେଟ୍ ପାଖରେ ଫ୍ରିସ୍କିଂ କରାହେବ ଏବଂ ଆମେ ଯେଉଁ ମେଗା ସ୍କ୍ରିନ୍ ରଖିବୁ, ସେଟା ଆମେ କଲେଜର ପଡ଼ିଆରେ ରଖିବୁ, ସୋ that ସମସ୍ତେ ଯାଇକରି ପଡ଼ିଆରେ ଛିଡ଼ା ହେଇକି ଦେଖିପାରିବେ।
ସାର୍, ସମୟଟା କେତେବେଳେ ଆରମ୍ଭ?
ସେ ତ ନିର୍ଦ୍ଦେଶ ଅଛି ଯେ 8ଟା ବେଳୁ ଆରମ୍ଭ କରିବା ପାଇଁ। 8ଟା ବେଳକୁ ପ୍ରଥମେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆସେମ୍ବଲିର ଆରମ୍ଭ ହେବ ଏବଂ 8:30 ବେଳକୁ ନର୍ମାଲ କାଉଣ୍ଟିଂ ଆରମ୍ଭ ହେବ। ଯେହେତୁ ପାର୍ଲାମେଣ୍ଟ ମାନେ ଆସେମ୍ବଲି ସେଗମେଣ୍ଟର ପୋଷ୍ଟାଲ ବ୍ୟାଲେଟ୍ ଆମ ପାଖରେ ନାହିଁ, ତେଣୁକରି ସେଇଠି ଆମର EVM counting 8ଟା ବେଳୁ ଆରମ୍ଭ ହେଇଯିବ।
ସାର୍,
ପେର୍ ରାଉଣ୍ଡ କେତେ ରହିବ ସାର୍, ମାନେ ଯେହେତୁ କାଉଣ୍ଟିଂ?
ମୋହନାର ପାଖାପାଖି 30 ରାଉଣ୍ଡ, 297ଟା ଅଛି, 10ଟା ଟେବୁଲ ଅଛି ଏବଂ ପାରଳାଖେମୁଣ୍ଡିର ପାଖାପାଖି 28 ରାଉଣ୍ଡ ରହିବ। ପାଖାପାଖି ନୁହେଁ, 28 ରାଉଣ୍ଡ ହିଁ ରହିବ।
ସାର୍, ଗୋଟେ କନଫ୍ୟୁଜ୍ ହେଲା ଯେ ବିଧାନସଭାର ଯେତେବେଳେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ, ସେତେବେଳେ ଏମପିର ଆରମ୍ଭ ହେଇଯିବ କାଉଣ୍ଟିଂ EVM ନା ଦୁଇଟା EVM ଗୋଟେ ଥରେ ଷ୍ଟାର୍ଟ?
ଏମପିର
ଦୁଇଟା ନାଇଁ, ବିଧାନସଭା EVM 8:30 ବେଳେ ଆରମ୍ଭ ହେବ।
First postal ballot.
First postal ballot ଅଧଘଣ୍ଟା ପରେ ସେ ଚାଲିବ, ପାରାଲେଲ୍ ଦୁଇଟା ଆଗ ଚାଲିବ। ପାର୍ଲାମେଣ୍ଟ ଆସେମ୍ବଲି ସେଗମେଣ୍ଟ ଯେହେତୁ ଆମ ପାଖରେ ପୋଷ୍ଟାଲ ବ୍ୟାଲେଟ୍ ନାହିଁ, ତେଣୁ ସେଇଟା ପୁରା EVM 8ଟା ବେଳେ ଆରମ୍ଭ ହେବ।
ହଁ, ସେଇ କଥା।
ହଁ।
ମାନେ ଏଇଟା ପୋଷ୍ଟାଲ ବ୍ୟାଲେଟ୍ ଚାଲିଲା ବେଳେ ସେଟା EVM ଆରମ୍ଭ ହେଇଯିବ।
ହଁ।
ପୋଷ୍ଟାଲ ବ୍ୟାଲେଟ୍ କେତେ ଆସିଛି ସାର୍ ଟୋଟାଲ?
ଆମେ ପାଖାପାଖି 1900 ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରିବାର ଅଛି। ତମର କେତେ? ହଁ, ପାରଳାଖେମୁଣ୍ଡି 1900, ଆପଣଙ୍କର 1200, 1200 ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରିବାର ଅଛି।
ମୋହନା 1200।
ମୋହନା 1200।
ସାର୍, ଅଧଘଣ୍ଟା ଭିତରେ ହେଇଯିବ?
ନା।